କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ସ୍ଥିତ ଦରିଆରାଣୀ ମା ରାମଚଣ୍ଡୀଙ୍କ ପୀଠଠାରେ ଏକ କୃତଜ୍ଞତା ସଭା ଆୟୋଜନ ହୋଇଯାଇଅଛି। କିଛି ଦିନ ପୂର୍ବରୁ 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିଲେ ଏହି ପୀଠକୁ, ମାଙ୍କୁ ଦର୍ଶନ କରି ସ୍ଥିତି ପରଖିଥିଲେ ଓ ଏଠାରୁ ଫେରିବା ପରେ ମାଙ୍କ ମନ୍ଦିରକୁ 5ଟିରେ ଅନ୍ତର୍ଭୁକ୍ତ କରାଇଛନ୍ତି ତଥା 6 କୋଟି ଟଙ୍କା ଅର୍ଥରାଶି ଏହାର ଉନ୍ନତିକରଣ ଓ ରୂପାନ୍ତରୀକରଣ ନିମନ୍ତେ ସରକାରୀ ବ୍ୟବସ୍ଥା ଭିତରେ ଦେଇଅଛନ୍ତି। ସେଥିପାଇଁ ଏହି ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତମାନେ, ବହୁ ଜ୍ଞାନୀମାନୀ ବ୍ୟକ୍ତିମାନେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆୟୋଜିତ ଏକ ସଭା ମାଧ୍ୟମରେ ଚିର କୃତଜ୍ଞତା ଜ୍ଞାପନ କରିଛନ୍ତି। ମାଙ୍କ ଆଶୀର୍ବାଦ ରହିଲେ ଉକ୍ତ ପୀଠରେ ଉନ୍ନତି ହେବା ସହିତ ଏହି ଅଞ୍ଚଳ ବିକାଶ ହୋଇପାରିବ ବୋଲି ଅନେକ ମତାମତ ଦେଇଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ଅଞ୍ଚଳବାସୀଙ୍କ ପକ୍ଷରୁ 5ଟି ସଚିବଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଅଛନ୍ତି। ନୂତନ ମନ୍ଦିର ପରିକଳ୍ପନା ଭିଡ଼ିଓଗ୍ରାଫି ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା।
ଆମ ସମସ୍ତଙ୍କର ପ୍ରିୟ ଅନୁଷ୍ଠାନ ଏବଂ ଧାର୍ମିକ ସ୍ଥଳୀ ମା ଦରିଆ ରାମଚଣ୍ଡୀଙ୍କ 6 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି ଏ ପୀଠର ଉନ୍ନତି।
ଆଉ ଆଜି ଦରିଆ ରାମଚଣ୍ଡୀ ପ୍ରାଙ୍ଗଣ ଆଜି ରଥଯାତ୍ରା ହୋଇଯାଇଛି। ଏ ଉତ୍ସବ ଆଜି ଆସି ଗୟା ବୃନ୍ଦାବନ ଠାରୁ।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପୀଠର ଉନ୍ନତି ପାଇଁ 6 କୋଟି ଟଙ୍କା ତାକୁ ଆମେ କୃତଜ୍ଞତା ଏବଂ 5ଟି ଶାସନ ସଚିବ ସେ ମଧ୍ୟ ସ୍ଥିତି ପରଖିଥିଲେ ଆସିକି ଏବଂ ପ୍ରଥମ ଭେଟି ମାଙ୍କ ଦର୍ଶନ ତାଙ୍କୁ ମଧ୍ୟ ଶ୍ରଦ୍ଧାଳୁମାନେ ଏବଂ ଏଠି ଯେଉଁ ଗୋଟେ ଅନୁଷ୍ଠାନ ସାମ୍ବାଦିକମାନଙ୍କୁ ନେଇ ଉକ୍ତ ଅନୁଷ୍ଠାନ ନୂଆ ରୂପରେ।
ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।